ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ଟେଷ୍ଟି ଚିକେନ୍ ରେସିପି, ଯେଉଁଟା ବହୁତ ଫାଷ୍ଟ ବନିଯାଇଥାଏ। ଚିକେନ୍ ବନେଇବାର ଗୋଟେ ଘଣ୍ଟା ପୂର୍ବରୁ ଚିକେନକୁ ଆମେ ଭଲସେ ମ୍ୟାରିନେସନ୍ କରି ରଖିଦେବା। ଯାହା ଯାହା ସବୁ ବେସିକ୍ ମସଲା ଅଛି ସବୁ ପକେଇ, ଏଠି ଅଦା ରସୁଣ ପେଷ୍ଟ ସହିତ ମୁଁ ଆଡ଼୍ କରିଥିଲି ଧନିଆ ପତ୍ର, ପୁଦିନା ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ। ଆଉ ଆଳୁକୁ ବି ଫ୍ରାଏ କରିକି ସେମ୍ ଚିକେନ୍ ସହିତ ହିଁ ମ୍ୟାରିନେସନ୍ କରିକି ରଖିଦେବା। ଗୋଟେ ବଡ଼ ସ୍ପୁନ୍ ଦହି ବି ଦେବା ସେଥିରେ। ଦେନ୍ ଯେଉଁ ଅନୁସାରେ ଚିକେନ୍ ଆମେ ନେଇଥିବା, ସେଇ ହିସାବରେ ଆମେ ପିଆଜକୁ ତେଲରେ ଭଲସେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେନ୍ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଏଇଠି ଆଡ଼୍ କରିବା। ଆଉ ଏ ସବୁ କିଛି ହାଇ ଫ୍ଲେମ୍ରେ ହେବ 5 ମିନିଟ୍ ତକ୍ ଆଉ ଢାଙ୍କିକି ଚିକେନକୁ ରଖିବା। ଷ୍ଟାର୍ଟିଂରେ ଚିକେନକୁ କଷିବାନି। ଦେନ୍ ଯେମିତି ଚିକେନ ପାଣି ଛାଡ଼ିବା ଷ୍ଟାର୍ଟ କରିବ, ଦ୍ୟାଟ୍ ମୋମେଣ୍ଟରେ ହିଁ ଆମେ ଟମାଟୋର ପ୍ୟୁରିକୁ ହିଁ ଆଡ଼୍ କରିବା, ପାଣି ମରିଲା ପର୍ଯ୍ୟନ୍ତ ନୁହେଁ। ଆଉ ତା ପୂର୍ବରୁ ଆମେ ଆଳୁ ଗୁଡ଼ାକ ଯେଉଁଟା ଆଡ଼୍ କରିଥିଲେ ମ୍ୟାରିନେସନ୍ ଟାଇମ୍ରେ, ତାକୁ କାଢ଼ିଦେବା, ଏଲ୍ସ ସେଟା ବହୁତ ସିଝିଯିବ। ଦେନ୍ ଭଲସେ ହାଇ ଫ୍ଲେମ୍ରେ ୟାକୁ କଷିଲା ପରେ ଏଠି ମୁଁ ଦେଇଥିଲି ଗରମ ମସଲା, ଚିକେନ ମସଲା ଆଉ ମିଟ୍ ମସଲାର ଗୋଟେ ପେଷ୍ଟ। ତାପରେ ସେ ଯେଉଁଟା ଆଳୁକୁ ଆମେ କାଢ଼ି ଦେଇଥିଲେ, ଚିକେନ ଯେମିତି ଭଲସେ କଷି ହେଇଯିବ, ତେଲ ଛାଡ଼ିବାକୁ ଲାଗିବ, ସେଇ ମୋମେଣ୍ଟରେ ଆମେ ଆଳୁ ଦେଇକି ସାଙ୍ଗେ ସାଙ୍ଗେ ପାଣିଟା ଦେଇଦେବା। ଆଉ ଏମିତି ଥରେ ଆଳୁକୁ ମାନେ ଏମିତି କରିକି ଥରେ ଦେଖନ୍ତୁ, ଆଳୁ ପକେଇ ଚିକେନରେ ଆଳୁ ବି ବହୁତ ଜୁସି ଆଉ ବହୁତ ଟେଷ୍ଟି ବନିଥାଏ। ଏବେ ଚିକେନ ବନିଗଲା ଆଉ ଲାଷ୍ଟରେ ମୁଁ ଆଡ଼୍ କରିଥିଲି ଗୋଟେ ସ୍ପୁନ୍ ଗରମ ମସଲା ସହିତ କିଛି ଧନିଆ ପତ୍ର। ଆଉ ସତରେ ଚିକେନଟା ବହୁତ ଟେଷ୍ଟି ହେଇଥିଲା।